କେନ୍ଦ୍ରୀୟ ବିଦ୍ୟାଳୟକୁ ନେଇଘନାଉଛି ରାଜନୀତି। ପ୍ରଥମେ ଭତ୍ତୃହରି, ତାପରେ ପ୍ରସ୍ତାବିତ ଅଞ୍ଚଳ ବୁଲିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କଟକରେ କେନ୍ଦ୍ରୀୟ ବିଦ୍ୟାଳୟ ଦୁଇକୁ ନେଇ ଗୋଟିଏ ପଟେ ବିବାଦ ଓ ଅନ୍ୟପଟେ ରାଜନୀତି କୁହୁଳିବାରେ ଲାଗିଛି। କିଛିଦିନ ପୂର୍ବରୁ ବିଜେଡି ନେତା ଭତ୍ତୃହରି ମହତାବ ସ୍କୁଲ ପାଇଁ ପ୍ରସ୍ତାବିତ ଅଞ୍ଚଳ ବୁଲି ଦେଖିବା ପରେ ଆଜି ବିଜେପି ନେତ୍ରୀ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ଥାନ ପରିଦର୍ଶନ କରିଥିଲେ। ପ୍ରଥମେ କଟକ ପ୍ରେସ୍ ଛକଠାରେ ଶତାଧିକ କର୍ମୀ ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। କଟକ ସହରର ଜଣାଶୁଣା ଯୁବ ବିଜେପି ନେତା ଶ୍ରୀ ପ୍ରମୋଦ କୁମାର ବଡ଼ପଣ୍ଡା ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ କେନ୍ଦ୍ରୀୟ ବିଦ୍ୟାଳୟକୁ ପରିଦର୍ଶନରେ ଯାଇ ଦେଖିଲା ପରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରି କହିଥିଲେ, ରାଜ୍ୟ ସରକାର ଏଯାଏ ଜାଗା ଯୋଗାଇ ପାରୁନଥିବାରୁ ଏହା ହେଉଛି ଆନ୍ତରିକତାର ଅଭାବ। ଏଭଳି ସ୍ଥିତିରେ ପିଲାଙ୍କ ଜୀବନ ଏବେ ଗୋଦାମରେ ଜଳୁଛି ବୋଲି ସେ କଟାକ୍ଷ କରି କହିଥିଲେ। ଶେଷରେ ନୂଆପଡ଼ା ଛକରେ ସମସ୍ତ କର୍ମୀ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସମ୍ବର୍ଦ୍ଧନା ଅବସରରେ ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ଗରିବ ନିଃସହାୟ ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ଯୁବନେତା ନଳିନୀ କୁମାର ରାୟ ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। କଟକରୁ ଅନଙ୍ଗ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।